ଶୁଭ ସନ୍ଧ୍ୟା। Welcome to my channel କବି ପସରା। କବି ପସରାରେ ଆଜି ଗୋଟେ କବିତାଟେ ଶୁଣିବା, ଯାହାର ନାଁ ରହିଛି ମିଛେଇ ଝିଅ। ଏହା ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ସ୍ୱପ୍ନ ତ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସବୁ ସ୍ୱପ୍ନ କେବେ ସତ ହୁଏ ନାହିଁ। ସେମିତି ସ୍ୱପ୍ନ ଉପରେ ଗୋଟେ ଆଧାରିତ ଏ କବିତା। ସ୍ୱପ୍ନ ଦେଖିବାକୁ ଆଉ ଚାହେଁ ନାହିଁ ମୁଁ, ହେଇପାରିବିନି କ୍ଷତାକ୍ତ। ଅବୁଝା ମନକୁ ବୁଝେଇବି କେତେ, ସବୁ ସ୍ୱପ୍ନ ତ ହୁଏ ନା ସତ। ଅଧୁରା ସ୍ୱପ୍ନକୁ ପୂରା କରିବାକୁ ନେବି ମୁଁ 100 ଜନମ। ଦିନେ ପ୍ରିୟ ଥିଲା ଏଇ ସ୍ୱପ୍ନ ମୋର, ଏବେ ଭାବେ ସ୍ୱପ୍ନ ଏକ ଜ୍ୱଳନ୍ତା ଦୀପ, ଜାଳିଦିଏ ହୃଦୟର ମରମ। ବୁଝି ମୁଁ ନଥିଲି ସ୍ୱପ୍ନ ଏକ ମିଛେଇ ଝିଅ। କଳ୍ପନା ମରୀଚିକା ପଛେ ଧାଇଁ ଧାଇଁ ସ୍ୱପ୍ନ ମୋର ସ୍ୱପ୍ନ ମହଲରେ ସମାଧିସ୍ଥ ହେଲା। ସ୍ୱପ୍ନ ମୋର ସମାଧିସ୍ଥ ହେଲା ସେଇ ସ୍ୱପ୍ନ ମହଲରେ। ଆଉ ସ୍ୱପ୍ନ ଦେଖିବାକୁ ଇଚ୍ଛା ନାହିଁ କି ସ୍ୱପ୍ନ ଦେଖିବାକୁ ଆଉ ହୃଦୟ ବି ଚାହୁଁନାହିଁ। ଏମିତି ଏକ କବିତାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।